So hello guys, welcome to back my another video. So ମୁଁ ଆସିଯାଇଛି ଆମ ବାଡ଼ିକି, କାରଣ ଆଜି ମୁଁ ବାଡ଼ି ସକାଳେ ପାଣି ଦେବା ବେଳେ ବହୁତ ଭଲ ଭଲ ପନିପରିବା ହେଇଯାଇଛି। ବଟ୍ ପୁଣି ଗାଇଜ୍ ୟାର, ମୁଁ ତ ଦେଖେଇଥିଲି, ମତଲବ ଛୋଟିଆ ଛୋଟିଆ ପରିବା ହେଇଥିଲା ଦେଖେଇଥିଲି, ବଟ୍ ଏବେ ବଡ଼ ବଡ଼ ହେଇଯାଇଛି। ସୋ ଆପଣଙ୍କୁ ତ बनता है दिखाना। ସୋ ଏବେ ଚାଲନ୍ତୁ ଦେଖିବା। ଏଇଟା ତ ନାଉ ଗଛ, ଆପଣ ଫାଷ୍ଟ ଦେଖିନିଅନ୍ତୁ। Let's C, ଦେଖିବା ଚାଲନ୍ତୁ। ଆମର ବହୁତ ଭଲ ଭଲ ପନିପରିବା ବହୁତ ପ୍ରବଳ ପରିମାଣରେ ହେଇଛି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି। ଏବେ ବଡ଼ ହେଇଛି, ଦେଖିବା ପାଇଁ ପୁରା ସୁବିଧା ହେବ। Let's C, ଏଇଠୁ ଷ୍ଟାର୍ଟିଂ କରିବା ବର୍ତ୍ତମାନ। ସୋ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଫାଷ୍ଟ ତାଟି ଗେଟ୍ ହେଇଛି। ତାପରେ ଫାଷ୍ଟ ଆମର ବିମ୍ ଗଛ ଲଗା ହେଇଛି। ବିମ୍ ଗୁଡ଼ା ବହୁତ ବଡ଼ ବଡ଼ ଭଲ ଭଲ ହେଇଛି। ମତଲବ क्या ही बताऊँ मैं। ସବୁଠାରୁ ଏଇ ଗଛଟାରେ ହିଁ ଏତେ ପରିମାଣରେ ହେଇଛି ନା, ତାକୁ ଯଦି ଦେଖେଇବି ପୁରା ଗୋଟେ ଗୋଟେ କରିକି ତ 250 ଖଣ୍ଡେ ବାହାରିବ ଏ ବିମ୍ସ ଗଛରୁ। ସେଟା ହେଉଛି ବିମ୍ସ ଏରିଆ। ତ ବାକି ରହିଲା ହେଲା ବାଇଗଣ ଗଛ। ବାଇଗଣ ଗଛ ଗୋଟେ ସବସ୍କ୍ରାଇବର ମୋତେ କହିଥିଲା କି ବାଇଗଣରେ ଏମିତି ଏମିତି ବିଷ ପକାନ୍ତୁ, ସେ ବାଇଗଣ ଗୁଡ଼ାକ ଆସିକି ରହିବ। ସୋ ଫାଇନାଲି ଗାଇସ୍, ତାଙ୍କ ଟ୍ରିକ୍ସ କାମ କରୁଛି। ବାଇଗଣ ବହୁତ ଭଲ ଭଲ ଆଣ୍ଡ ମାନେ ପୋକ ଆଉ ଲାଗୁନାହାନ୍ତି, ଯାହାକି ଆମେ ଖାଇତେ ଟିକେ ପାଉଛୁ। ଯାହା ବି ହଉ, ଦେଖନ୍ତୁ ବାଇଗଣ ବହୁତ ବହୁତ ବେଶୀ ବେଶୀ ଧରୁଛି। ଆଗରୁ ତ ଟୋଟାଲି ବି ଧରୁନଥିଲା। ଗୋଟେ ସବସ୍କ୍ରାଇବର କହିବା ପାଖରୁ ଗୋଟେ ବିଷ ପ୍ରିଫର୍ କରିଥିଲା। ମୁଁ ସେ ବିଷଟା ଆଣିକି ପକାଇ ସାରିଲା ପରେ ମୋ ବୋଉକୁ ଦେଲି, ବାପାଙ୍କୁ ଦେଲି। ପକାଇ ସାରିଲା ପରେ ବହୁତ ଭଲ ଭଲ ବାଇଗଣ ଧରୁଛି। ଆପଣମାନେ ଦେଖିପାରୁଥିବେ, ପ୍ରିଭିୟସ୍ ଭିଡ଼ିଓରେ ଟୋଟାଲ୍ ବି ବାଇଗଣ ଗଛ ନଥିଲା, ବଟ୍ ଏବେ ନା ବାଇଗଣ ଗୁଡ଼ା ବହୁତ ଭଲ ଭଲ ହେଇଛି। ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ ଆମେ ଖାଉଛେ ବର୍ତ୍ତମାନ। ଆଗରୁ ତ ଟୋଟାଲ୍ ଖାଇତେ ପାଉନଥିଲେ, ବଟ୍ ଏବେ ପାଉଛେ। ତ ଏ ଥିଲା ବାଇଗଣ ଗଛ। ତ ଦେଖନ୍ତୁ, ଏଗୁଡ଼ାକ ବି ଆମର ଟୋଟାଲ୍ ବାଇଗଣ ନଥିଲା, କିନ୍ତୁ ଏବେ ବାଇଗଣ ଖାଇତେ ପାଉଛେ। ତ ଏଇଟା ବିନ୍ସ, ଏଇଟା ବାଇଗଣ। ଦେନ୍ ଏଇଟା କୋବି ପତ୍ର ଗୁଡ଼ା ପକା ହେଇଛି ଏଇଥିପାଇଁ, କାରଣ କୋବି ପତ୍ର ଗୁଡ଼ା ଆମ ଗୋରୁ ଖାଇବେ। ଏଇଟା ଲଙ୍କା ଗଛ। ଏ ସାଇଡ଼୍ରେ ରହିଲା ଆମର ଶାଗ। ଏଇଟା ହେଉଛି ଧଣିଆ ଗଛ। ଏଇଟା ତ ଲାଉ ମଞ୍ଚା। ଗାଇସ୍ ଦେଖନ୍ତୁ, ଗୋଟେ ମାନେ this is not fair. ଆମର ନାଉ ଖାଇତେ ମୋତେ ବହୁତ ଭଲ ଲାଗେ, ବଟ୍ ଆମ ଗଛରେ ନାଉ ହୁଏନି। ଗୋଟେ ଧରିବ, ଗୋଟେ ଧରିସାରିଲା ପରେ ବନ୍ଦ ହେଇଯିବ। ଦେଖନ୍ତୁ, ଗୋଟେ ଧରିଥିଲା ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲି, ଏବେ ଆଉ ଗୋଟେ ଧରିଛି ଖାଇବା ପାଇଁ। ପୁଣି ଏଟା ଖାଇସାରିଲା ପରେ ଆଉ ଗୋଟେ ହେବ। This is not fair ୟାର। ଆମର ଟିକେ ବେଶୀ ବେଶୀ ଧରିବା ଦରକାର ନା, ଯେହେତୁ ଆମେ ନାଉ ପସନ୍ଦ। ତ ଇଏ ଥିଲା ବାଇଗଣ। ଦେଖନ୍ତୁ, ଗୋଟେ ବି ବାଇଗଣ ଦେଖୁନଥିଲା। ଗୋଟେ ସବସ୍କ୍ରାଇବର ମୋତେ ପ୍ରିଫର୍ କଲା ପାଖରୁ ନା ବିଷଟି, ତ ବାଇଗଣ ଟିକେ ଖାଇତେ ପାଉଛି। ଇଏ ଥିଲା କିଛି ଛୋଟ ଛୋଟ ପନିପରିବା ଗଛ, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ଏବେ ବଡ଼ ବଡ଼ ହେଇଛି, ମୁଁ ଆପଣଙ୍କୁ ତା ଭିତରେ ତା ବିଷୟରେ ଏକ୍ସପ୍ଲେନ୍ କରିବି। ତ ଇଏ ହେଲା ମାନେ ବଡ଼ ବଡ଼ ପିଆଜ। ସୋ ଏଇଟା ହେଉଛି ପୁରା ପିଆଜ ଏରିଆ, ବଡ଼ ବଡ଼ ପିଆଜ ଏରିଆ, not ପେନ୍ଥା ପେନ୍ଥା। ଛୋଟ ପିଆଜ ଗୋଟେ ଥାଏ, ବଡ଼ ପିଆଜ ଗୋଟେ ଥାଏ। ଏ ଏରିଆଟା ହେଲା ବଡ଼ ପିଆଜ ଏରିଆ। ଇଏ ହେଲା କୋବି, ଏଇଟା ହେଲା ଉଲକୋବି, ଏଇଟା ହେଲା ବନ୍ଧାକୋବି। ଦେନ୍ ସେ ଏରିଆଟା ପୁରା ଫୁଲକୋବି। ତ ଇଏ ମାନେ ଉଲକୋବି ଗୋଟେ ଗୋଟେ ଦେଖନ୍ତୁ, ସାଇଜ୍ ତ ଦେଖନ୍ତୁ ଗାଇଜ୍, ମତଲବ ଏ ସାଇଜ୍ କାହାର ହେଇନଥିବ। ଏଇଟା ହେଉଛି ଆମ ବାଡ଼ିର ସାଇଜ୍, ମତଲବ ବାଡ଼ିର ସାଇଜ୍ ନୁହେଁ, ଆମର ଗୋଟେ କିଛି ଜଲବା ଅଛି ଆମ ବାଡ଼ିରେ କି ଆମ ବାଡ଼ିରେ ବଡ଼ ବଡ଼ କୋବି ଧରୁଛି। ଦେଖୁଛନ୍ତି କେତେ କେତେ ବଡ଼ କୋବି। ମତଲବ ଏ ଗୋଟେ କୋବି ଯଦି ମୁଁ ଓଜନ କରିବି ନା, ଗୋଟେ କୋବି ସାୟଦ 1 କିଲୋ ଉପରେ ହେବ କୋବିଟା। ମତଲବ ଏଡ଼େ ବଟେ ହେଇଛି, ବଡ଼ ବଡ଼ ହେଇଛି। ମୋତେ ଖୁସି ଲାଗୁଛି ଦେଖିବା ପାଇଁ, କାରଣ ଏତେ ପରିଶ୍ରମ କଲା ପରେ ତ କିଛି ତ ଫଳ ମିଳିବ ନା। इतना तो बनता है यार। ତ ଦେଖନ୍ତୁ, ଗୋଟେ ଗୋଟେ କୋବି ତ କିଲେ ଉପରେ ହେବ। ତ ବହୁତ ଗୁଡ଼ା ଏଇଗୁଡ଼ା ଯେ ଖାଲି ଖାଲି ଏଗୁଡ଼ା ଆମେ ସବୁ ନେଇ ଖାଇସାରିଲେଣି। ଆଉ ଯେଉଁଗୁଡ଼ା ଛୋଟ ଛୋଟ ହେଇଛି, ଆଜି ପାଣି ଦେଇକି ଯାଇଛି ବର୍ତ୍ତମାନ ମୁଁ ସବୁ ଆକୁ, ବର୍ତ୍ତମାନ ନୁହଁ, ସକାଳେ। ଦେନ୍ ଏ ହେଉଛି ବନ୍ଧାକୋବିର ଏରିଆଟା। ତ ଏଇଟା ହେଉଛି ବନ୍ଧାକୋବିର ଏରିଆ। ବନ୍ଧାକୋବିଟା ଏବେ ବାନ୍ଧି ନାହିଁ, ବହୁତ ଛୋଟିଆ ଛୋଟିଆ ହେଇଛି, ବଟ୍ ଠିକ୍ ଠାକ୍ ହେଇଛି। ପୋକ ଲାଗି ଯାଉଛନ୍ତି ଗାଇଜ୍। କେହି ତ ମୋତେ ଗୋଟେ କମେଣ୍ଟ କରନ୍ତୁ, ମାନେ କୋବିରେ କ'ଣ କ'ଣ ବିଷ ପକେଇଲେ ପୋକ ଲାଗିବନି। ବହୁତ ଦେଖନ୍ତୁ, ପୋକ ବହୁତ ଲାଗୁଛନ୍ତି ଗାଇଜ୍। कोई तो बता दो ବିଷ, କାରଣ ମୋତେ ଗୋଟେ ସବସ୍କ୍ରାଇବର କହିଥିଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି। କମେଣ୍ଟରେ କହିଦିଅନ୍ତୁ ୟାର, କୋବିରେ କ'ଣ କ'ଣ ପକେଇଲେ, କ'ଣ କ'ଣ ବିଷ ପ୍ରୟୋଗ କଲେ କୋବିରେ ଆଉ ପୋକ ଲାଗିବନି। ଇଏରେ ଆମର ବନ୍ଧାକୋବି, ବନ୍ଧା ନା ସରି, ଉଲକୋବି। ଉଲକୋବି ତ ଦେଖିଥିଲେ ଆପଣଙ୍କୁ କେତେ କେତେ ବଡ଼ ହେଇଛି ଗଛ, ଏକଦମ ପୁରା ଅସମ ହେଇଛି। ତ ଇଏ ହେଲା ଫୁଲକୋବି। ଫୁଲକୋବି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କୋବି ଗୁଡ଼ା କେତେ କେତେ ବଡ଼ ହେଇଛି, ବଟ୍ ଦେଖନ୍ତୁ ଗାଇଜ୍, ଇଏ ଥିଲା ଆମର କୋବି, ବହୁତ ବଡ଼ ବଡ଼। ଦେଖୁଛନ୍ତି, ଆମର ଏତିକି ଗୋଟେ ଯେଟା କୋବି ଗୋଟେ ହେଉଛି, ମତଲବ ଏତିକି ବଡ଼, ମତଲବ ଏତିକି ଗୋଟେ। ଆକୁ ପୁରା କାଟିଦେବା ମାନେ ଏଇଟା ଗଛ ଭିତରେ ଅଛି ବୋଲି ଆପଣଙ୍କୁ ଛୋଟ ଛୋଟ ଦେଖାଯାଉଛି, ବଟ୍ ଏ ସିରିୟସଲି ମତଲବ ନ୍ୟାଚୁରାଲ୍ ବଡ଼ ବଡ଼ କୋବି ଗୁଡ଼ା, ହାତ ଠାରୁ ତ ବଡ଼ ବଡ଼। ତ ଏଇ ଗୋଟେ ଥିଲା, କାଲି ମୁଁ ତାକୁ ଗୋଟେ ବିକ୍ରି ହେଇଯାଇଛି, ନେଇଯାଇଛନ୍ତି ଆସିକି ଆମ ସାହି ଲୋକ ଜଣେ। କହିଲା ବାଡ଼ି କୋବି ଖାଇବା ପାଇଁ ତ ଅଲଗା ରଙ୍ଗ ଟିକେ ଟେଷ୍ଟ ଲାଗେ, ସେଇଥିପାଇଁ ଆମ ବାଡ଼ିରୁ ଆସିକି ସେ ନେଇଯାଇଛନ୍ତି। ଦେଖନ୍ତୁ, ଫୁଲକୋବି ଗୁଡ଼ା ହେଇଗଲାଣି ବଡ଼ ବଡ଼। ପଛ ବ୍ଲଗ୍ରେ ଯେବେ ଦେଖେଇଥିଲା, କିନ୍ତୁ ହେଇନଥିଲା ସେତେବେଳେ କୋବି, ମାନେ ଫୁଲ ଗୁଡ଼ା ବଡ଼ ବଡ଼ ହେଇନଥିଲା। ଇଏ ବି ବନ୍ଧାକୋବି ଗୋଟେ ଗୋଟେ ମଝିରେ ଯେଉଁଠି ପାରେ ସେଇଠି ବସେଇ ଦେଇଛନ୍ତି ବାପା। ଆଉ ଇଏ ହେଲା ପୁରା ଫୁଲକୋବି ଏରିଆ, ଛୋଟ ଛୋଟ ହେଇଛି ଦେଉଛନ୍ତି। ଆଉ ଗୋଟେ ସବୁଠାରୁ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇମି। ଗୋଟେ କୋବି ଦେହରେ ଆମର ଗୋଟେ ଏକ୍ସଟ୍ରା କୋବି ଆସିଛି। ଏଟା ଗୋଟେ କୋବି, ଦେନ୍ ତା ମୂଳରେ ଆଉ ଗୋଟେ କୋବି ହେଇଛି, ଦେଖୁଛନ୍ତି ଏରେ। ମତଲବ ଇଏ ବି ଗୋଟେ କୋବି, କିନ୍ତୁ ତା ମୂଳରେ ଆଉ ଗୋଟେ ହେଇଛି। ଏଟା ଫ୍ରି ଦେଇଛନ୍ତି ତାକୁ ଭଗବାନ ଆମ ପ୍ରତି। ଗୋଟେ କୋବି ସହିତ ଆଉ ଗୋଟେ ଫ୍ରି। ସେଇ ଇଏ ପୁରା ଏରିଆ। ଗୋଟେ ଡେଙ୍ଗା ଗଛଟେ ହେଇଛି, କ'ଣ ଯିବା ଟିକେ ଚାଲନ୍ତୁ। ଏଟା କ'ଣ ଗଛଟା ମୁଁ ଜାଣିପାରୁନି, ସାୟଦ ହଁ, ଏଇଟା ବି ସେଇ ଫୁଲକୋବି, ବଟ୍ ଆସିନାହିଁ ତାର ଫୁଲ ଗୁଡ଼ା, ଛୋଟିଆ ଛୋଟିଆ ଆସିବ। ଆଉ अबे ये ग्रीन कोबी बे, मुझे तो नहीं पता था। ये है ग्रीन कोबी। ये देखो, ये फूलकोबी एरिया, पूरा पूरा फूलकोबी एरिया। ଯାହା ବି ହଉ, ଯେଉଁମାନଙ୍କର ଦରକାର ମୋତେ କମେଣ୍ଟରେ କରନ୍ତୁ। ଯଦି ଆମ ପାଖ ପାଖ ଗାଁରେ ହେଇଥାନ୍ତା, ଗୋଟେ ଫ୍ରିରେ ଦେମି କମେଣ୍ଟରେ। ବଟ୍ କମେଣ୍ଟ କରିବା ନିହାତି ଦରକାର। ଯିଏ ମୋତେ କମେଣ୍ଟ କରିବ, ମୁଁ ଗୋଟେ କୋବି ତାକୁ ଫ୍ରିରେ ଦେମି। ଆମ ଗାଁ ପିଲା ହଉ କି ଯେଉଁ ପାଖ ପିଲା ହଉ। ଯଦି ଆମ ଗାଁ ପିଲା, ପାଖ ପିଲା ଥିବେ, କମେଣ୍ଟରେ କରିବେ କିଛି, ସୋ ଅବଭିୟସଲି ନିଜ ନିଶ୍ଚୟ ଗୋଟେ କୋବି ଦେବି ଫ୍ରି, ଫୁଲ ଉଲ ବନ୍ଧା ଯାହା ବି ହଉ। ଏଇଟା ହେଲା ବାଇଗଣ ଗଛ। ଏ ବାଇଗଣ ଗଛଟା ଧରିନି, ଫିର୍ ବି ପ୍ରିଭିୟସ୍ ଅପେକ୍ଷା କିଛି ତ ଗୋଟେ ସୁଧାର ଆସିଛି। ତ ଏ ହେଉଛି ଏଇଟା। ଗାଇଜ୍, ଗେସ୍ କରନ୍ତୁ ଏଇଟା କି ଗଛ। ଆପଣ ଭାବୁଥିବେ ଏଇଟା ଧଣିଆ ଗଛ, ବଟ୍ ଏଇଟା ଧଣିଆ ଗଛ ନୁହେଁ। ଆପଣ କମେଣ୍ଟରେ କୁହନ୍ତୁ ଏଇଟା କି ଗଛ। ମୁଁ କହିବିନି, ମୁଁ ତ ଜାଣିଛି ଏଇଟା କି ଗଛ, ଆମ ବାଡ଼ିରେ ଲଗା ହେଇଛି, ବଟ୍ ଆପଣଙ୍କୁ ଗେସ୍ କରିବାର ଅଛି। ହଉ, ଇଏ ତ ଜାଣିଛନ୍ତି, ଆମର ପ୍ରବଳ ପପିଆ ହେଇଛି। ପପିଆ ଆସି କେହି ନେଉନାହାନ୍ତି, ପାଚିକି ଦେଖନ୍ତୁ ଅଟୋମେଟିକ୍ ଆସି କୁଆ ବାଦୁଡ଼ି ମାନେ ଖାଇ ଦେଉଛନ୍ତି। ଚଲ, ଆମେ ଏଇଟା ଛାଡ଼ିଛେ ପକ୍ଷୀମାନଙ୍କୁ ଖାଇବା ପାଇଁ। ତ ଇଏ ଥିଲା ଏରିଆ ସପୁର ଗଛ, ଇଏ ମରିଗଲାଣି, ତାକୁ ଖୋଳାଯିବ। ଇଏ ହେଲା ଲଙ୍କା ଗଛ, ଆମର ତ ହୁଏନି ଲଙ୍କା, ଛାଡ଼ ଆଉ। ଆଣ୍ଡ ଇଏ ହେଉଛି ଅଲ୍ ହୋଲ୍, ମତଲବ ଇଏ ପୁରା ଏରିଆଟା ହେଉଛି ପିଆଜ, ଗୁଣ୍ଡି ଗୁଣ୍ଡି ପିଆଜ, ଏତିକି ଏତିକି ବଡ଼ ପିଆଜ ହେବ, ଗୋଟେ ଜାଗାରେ ତିନି ଚାରିଟା ଖଣ୍ଡେ ଫଳିଥିବ। ତ ଏ ହୋଲ୍ ଏରିଆଟା ଆମର ସବୁଠାରୁ ବେଶୀ ବାଡ଼ିରେ ଲଗା ହେଇଛି ପିଆଜ। ସୋ ପିଆଜ ତ ସମସ୍ତଙ୍କୁ ପସନ୍ଦ, ମୋତେ ତ ବେସିକାଲି ବହୁତ ପସନ୍ଦ, ତ ସେଥିପାଇଁ ପିଆଜ ଆମ ବାଡ଼ିରେ ବେଶୀ ଲଗା ହେଇଛି। ତ ଇଏ ବି ଫୁଲ ଗଛ, ଆ ଦେହରେ ଜଷ୍ଟ ଟିକେ ଟିକେ ଆସୁଛି ସାୟଦ ଭିତରେ। ହଁ, ଦେଖନ୍ତୁ, ଆପଣ ଦେଖେଇ ପାରୁନି, କିନ୍ତୁ ବଡ଼ ଛୋଟ ଛୋଟ ହେଇଛି ଇଏ ଗୁଡ଼ାକ ଏବେ, କାରଣ ସେ ସରିତେ ସରିତେ, ଏଗୁଡ଼ା ସରିତେ ସରିତେ ଏଗୁଡ଼ାକ ସେ ହେଇଯିବ ଖାଇତେ। ତ ସେଇଥିପାଇଁ ଏଗୁଡ଼ା ସବୁ ମାଷ୍ଟର ପ୍ଲାନ୍ ହିସାବରେ ମୋ ପ୍ଲାନିଂରେ ଲଗା ହେଇଛି। ସୋ ସେଟା ଥିଲା ସେ ଗଛର ଫାଷ୍ଟ ଯେତେବେଳେ ତାଟି ପାଖରୁ ଆସିଥିଲା, ସେ ଥିଲା ଛୋଟ ବିନ୍ସ। ଇଏ ହେଲା ବଡ଼ ବିନ୍ସ, ବଡ଼ ମତଲବ ମୋଟା ବିନ୍ସ ଗୋଟେ ଆସେ। ତୋଳି ନେଇଛି, କମ୍ କମ୍ ହେଇଛି। ଦେଖନ୍ତୁ, ଇଏ ସାଇଜ୍ ଦେଖୁଛନ୍ତି ନା, କେତେ କେତେ ବଡ଼, ମୋଟା ବି ବହୁତ। ମତଲବ ଭଲ ଲାଗେନି ଏଇଟା ଖାଇବା ପାଇଁ ମୋତେ। ବିନ୍ସ ମୋତେ ପସନ୍ଦ ନୁହଁ, ବଟ୍ ଯାହା ବି ହଉ, ଦେଖନ୍ତୁ କେତେ ଗୁଡ଼ା ଧରିଛି। ଗାଇଜ୍, ଯାହାର ଦରକାର ଆମ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ସତରେ ଫ୍ରି ଦେମି ୟାର, कोई ତ କମେଣ୍ଟ କର। ଆଣ୍ଡ ଇଏ ଥିଲା କିଛି ଆମର ବିନ୍ସର ଏରିଆ। ବାକି ସେ ଇଏ ତ ପିଆଜ ଏରିଆ ମୁଁ ଆପଣଙ୍କୁ ଦେଖିଦେଇଛି। ଇଏ ହେଲା ବୋଇତାଳୁ। ବୋଇତାଳୁ ଫୁଲ ମୋତେ ବେସନ ଦେଇକି ବଢ଼ା କଲେ ଭଲ ଲାଗେ। ତ ବେଶୀ ଫୁଟୁନି ବୋଲିକି ଆମର ତୋଳା ହେଉନି, ଯେତେବେଳେ ବେଶୀ ଫୁଟିବ ସେତେବେଳେ ନେଇକି ତରକାରୀ ହେବ। ଇଏ ଗୋଟେ ବୋଇତାଳୁ ଏରିଆ, ଇଏ ଗୋଟେ ବୋଇତାଳୁ ଏରିଆ। ସେଟା ହେଉଛି କ'ଣ, ସେଟା ପାଖକୁ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ହେଇଛି। ଏଇଟା ତ ପୁରା ମାନେ ଇଏ ପ୍ରିଭିୟସ୍ ଅପେକ୍ଷା ନା ବଢ଼ୁଛି ନା ମରୁଛି, ମାନେ ଠିକ୍ ଅଛି, ଜାଗା ମାରିକି ରହିଛି, ଫିର୍ ବି କିଛି ଦେଉନି, ଆବଶ୍ୟକ ନାହିଁ କିଛି ଜିନିଷଟା। ଦେଖନ୍ତୁ, ଏତିକି ହିଁ ଧରିଛି। ଗାଇଜ୍, କମେଣ୍ଟରେ କେହି ମୋତେ ଗୋଟେ କହିଦିଅନ୍ତୁ କି ଭେଣ୍ଡିରେ କ'ଣ ପକେଇନେ ଗ୍ରୋ କରିବ। ଇଏ ଭେଣ୍ଡି ଗ୍ରୋ କରୁନି ୟାର। ଇଏ ଭେଣ୍ଡିଟା ତ ଫାଷ୍ଟ ବ୍ଲଗ୍ରୁ ହିଁ ଅଛି, ତିନି ଚାରି ଥର ବ୍ଲଗ୍ ପକେଇ ସାରିଲାଣି ଆମ ବାଡ଼ିରେ, ବଟ୍ ଇଏ ଭେଣ୍ଡିଟା ବଢ଼ୁଛି ନା ମରୁଛି, ମତଲବ କିଛି ଆବଶ୍ୟକ ନାହିଁ ଇଏ ରହିବାରେ, କିନ୍ତୁ ମରୁନି ବୋଲିକି ତାକୁ ରଖାହେଇଛି। ଇଏ ଲାଗିଛି ଭେଣ୍ଡିର ଗଛ। ଇଏ ତ ଆପଣ ଜାଣିଥିବେ ଝୁଡ଼ଙ୍ଗ, ମତଲବ ନାଡ଼ୁକା କୁହନ୍ତି ଗାଁରେ ତାକୁ। ଇଏ ଧରିନି, ଗୋଟେ ଗୋଟେ ଦେଖ, ଗୋଟେ ଗୋଟେ ହିଁ କଷି ଆସିଛି, ବେଶୀ ଆସିନି କଷି, ଗୋଟେ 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 ଆସିଛି, କିନ୍ତୁ ଖାଇନି, ଟୋଟାଲି ଖାଇନି। ଇଏ ହେଲା ଟମାଟୋ ଗଛ, ଟମାଟୋ ଗଛ ଧରିନି। ଗାଇଜ୍, ଏଇଟା କିଛି ଜାଣିଛନ୍ତି? ଏଇଟା ଦେଖନ୍ତୁ, ମୁଁ ଜୁମ୍ କରି ଦେଖିଦେଉଛି। ମାଇ ଫେଭରେଟ୍ ଚିଜ୍ ଏ କଲରା, ବଟ୍ ହେଇନାହିଁ। ଯେଟା ଆମର ଫେଭରେଟ୍ ନା, ଆଉ ଗୋଟେ ଫେଭରେଟ୍ କଲରା ଗୋଟେ ଫେଭରେଟ୍ ସେ, ବଟ୍ ଆଉ ଗୋଟେ ବାଇଗଣ ଫେଭରେଟ୍ ମୋର ହେଉନାହିଁ ଆମ ବାଡ଼ିରେ। କ୍ୟା କରେ, ହେଉନାହିଁ ତ ହେଉନାହିଁ। ବାକି ଏ ତ ଥିଲା ସିମ ଗଛ। ଦେଖନ୍ତୁ, ଅଧା ତାଳ ଗଛର ସିମ, ମତଲବ ଶିବ ସିମ ଗୋଟେ ତାଳ ଗଛର ଅଧେ। ଏଉଠୁ ଦେଖନ୍ତୁ, ଏଇଟା କମ୍ ଅଛି, ଏଇଠୁ ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଇଛି, ଏଇଠି ଶେଷ ହେଇଛି। ସିମ ଧରିଛି, ବଟ୍ ସିମ ଏତେ ପସନ୍ଦ ନୁହେଁ କାହାକି, ବୁଝିଲେ? ସେଇଥିପାଇଁ ଖାଇବା ପିଇବା ସେମିତି ସେମିତି ଆଉ। ତ ଗାଇଜ୍, ଏଇଟା ଥିଲା ଆମର ଗୋଟେ ବର୍ଷର ଗଛ। ଦେଖନ୍ତୁ କେତେ ବଡ଼ ହେଇଗଲାଣି। ତାକୁ ପାଣି ମାଣି ଦେଇକି ଏକଦମ ପୁରା ଫିଟ୍ କରିଦେଇଛି ମୁଁ। ଇଏ ହେଲା ତ କାକୁଡ଼ି ଗଛ। ଇଏ ତ କାକୁଡ଼ି ଗଛ ବଢ଼ିନି, ବଢ଼ିଲେ ଧରିବ ତା ଦେନ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ ସେ ବ୍ଲଗ୍ଟା। ଏଗୁଡ଼ା ସବୁ ତା କାର୍ଯ୍ୟ ଶେଷ ହେଲାଣି। ଏସବୁ ଜିନିଷ ବର୍ଷା ଋତୁରେ ହେବା କଥା, ବଟ୍ ଶୀତ ଋତୁରେ ଚାଲିଛି ଯେତେବେଳେ କେତେବେଳେ କେତେବେଳେ ନେଇକି ଖଟା ପାଣି ହେଇଯାଉଛି। ଆଉ ଇଏ ହେଲା ପୋଇ ମଞ୍ଚା। ପୋଇ ମଞ୍ଚାର ହାଲତ ବହୁତ ଖରାପ। ଆଣ୍ଡ ଲାଷ୍ଟରେ ଆଇଲା ମୂଳା। ଗାଇଜ୍, ମୂଳା ବହୁତ ଗୁଡ଼ା ହେଇଛି। ଯାହାର ବି ଦରକାର କମେଣ୍ଟ କରନ୍ତୁ, ଫ୍ରିରେ ଦିଆଯିବ। ଫ୍ରି ମତଲବ ଫ୍ରି, ଫ୍ରି, ଫ୍ରି। ଯିଏ ବି କମେଣ୍ଟ କରିବେ ତାକୁ ଫ୍ରିରେ ଦିଆଯିବ। ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, ଯେତେ ଆବଶ୍ୟକ ସେତେ ନେଇପାରିବ। ବଟ୍ କମେଣ୍ଟ କରିବା ଦରକାର, ଭିଡ଼ିଓଟିକୁ ବହୁତ ଭଲସେ ଦେଖିବା ଦରକାର। ଆଣ୍ଡ ଖାଲି କମେଣ୍ଟ କରିଦେବେ, ଲାଷ୍ଟ ଯାଇକି ଦେଖି ଦେବିନି। ଏନି ମତଲବ ଏନି ଗୋଟେ ମେନ୍ ପଏଣ୍ଟ ଆପଣମାନେ କମେଣ୍ଟ କରିବେ କି ମୁଁ ଜାଣିଥିବି ଯେ ହଁ, ଇଏ ମୋ ଭିଡ଼ିଓଟିକୁ ପୁରା ଦେଖିଛି, ଦେନ୍ ଆପଣଙ୍କୁ ମିଳିପାରିବ। ସୋ ସେପଟରେ ଥିଲା ପୁରା, ସେପଟ ଏରିଆ ଥିଲା ପୁରା କ'ଣ ଫୁଲକୋବି। ଇଏ ହେଲା ଫୁଲକୋବି, ଏଇଥିପାଇଁ ଲଗା ହେଇଛି, ବହୁତ ଛୋଟ ଛୋଟ, ଆର କଢ଼ ବି ଆସିନି, ଖାଲି ପାଣି ଦେଇ ଚାଲିଛି। ଇଏ ସେଗୁଡ଼ା ସରିଲା ବେଳକୁ ଇଏ ଯାଇକି ମତଲବ ଇଏ ପୁରା ଖାଇବା ପାଇଁ ହେଇଯାଇଥିବ। ସେ ସରିବ, ଇଏ ଆରମ୍ଭ ହେବ। ଯାହା ବି ହଉ, ମାଷ୍ଟର ପ୍ଲାନ୍ ଲଗା ହେଇଛି। ଆଉ ଇଏ ଥିଲା ପୁରା ହୋଲ୍ ବାଡ଼ି। ଦେଖନ୍ତୁ, ସେଇଟା ଆମ ବିଲ ଗୁଡ଼ାକ, ସେଗୁଡ଼ା ଦେଖେଇ ପାରିବିନି। ତ ଇଏ ହେଲା ଆମ ହଲ୍ ବାଡ଼ି, ବହୁତ ବଡ଼ ବାଡ଼ିଟେ, ଛୋଟିଆ ନୁହଁ, ବହୁତ ହିଁ ବଡ଼।
ସୋ ଆପଣ ଛୋଟିଆ ଭାବିବେନି। ସୋ ଗାଇଜ୍, ଇଏ ଥିଲା ଆମ ବାଡ଼ିର ଥାର୍ଡ଼ ନମ୍ବର ବ୍ଲଗ୍, ମତଲବ ଥାର୍ଡ଼ ବ୍ଲଗ୍। ଏଇଟା ଆମର ଆମ ବାଡ଼ିର ବାଡ଼ି ବ୍ଲଗ୍ ସୁଟ୍ କରିବାର ତିନିଟା ଭିଡ଼ିଓ ହେଇଗଲା। ଯେତେବେଳେ ଫାଷ୍ଟ ଲଗା ହେଲା, ଦେନ୍ ତାପରେ ଟିକେ ଫୁଲ ଆଇଲା, ତାପରେ ଯେତେବେଳେ ଫଳ ଆଇଲା, ତ ଆପଣମାନଙ୍କୁ ଦେଖେଇଦେନି। ନେକ୍ସଟ ଆହୁରି ବି ବହୁତ ଗୁଡ଼ା ଗଛ ଅଛି ଯାହାକି ଫଳ ଆସିନାହିଁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେମି। So thank you so much, guys, for watching my vlog, and ଏମିତି ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ thank you, ଆଜି ପାଇଁ ଏତିକି, and new content, new video ସହିତ ଦେଖାଯିବ। So bye bye.